ଭୋଟର ତାଲିକାରେ ନାଁ ନଥିବାରୁ ଭୋଟ ଦେବାରୁ ବଞ୍ଚିତ ହୋଇଛନ୍ତି ଗ୍ରାମବାସୀ। ତେବେ ଯେଉଁମାନଙ୍କର ନାଁ ରହିବା କଥା ସେମାନଙ୍କର ନାଁ ଭୋଟର ତାଲିକାରେ ନାହିଁ। ଗଜପତି ଜିଲ୍ଲା ମୋହନା ଧନୁପଙ୍କ ଗାଁରେ ବୁଥ୍ ଅଛି, ହେଲେ ଭୋଟର ତାଲିକାରେ ଗାଁ ଲୋକଙ୍କର ନାଁ ନାହିଁ। ଗାଁରେ ଶତାଧିକ ଲୋକ ଥିଲେ ମଧ୍ୟ ତାଲିକାରେ ନାଁ ନଥିବାରୁ ଚଳିତ ପଞ୍ଚାୟତ ନିର୍ବାଚନରେ ଭୋଟ ଦେଇପାରିନାହାନ୍ତି ଭୋଟର। ଭୋଟର ତାଲିକାରେ ନାଁ ଯୋଡ଼ିବା ପାଇଁ ଗାଁ ଲୋକ ବିଡିଓଙ୍କୁ ଜଣାଇଥିଲେ। ଏପରିକି ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଧାରଣା ମଧ୍ୟ ଦେଇଥିଲେ ଗ୍ରାମବାସୀ। ସେତେବେଳେ ଭୋଟର ତାଲିକାରେ ନାଁ ଯୋଡ଼ାଯିବ ବୋଲି ପ୍ରଶାସନ ଦେଇଥିଲା ପ୍ରତିଶ୍ରୁତି, କିନ୍ତୁ ଭୋଟ ଗ୍ରହଣ ବେଳେ ଗ୍ରାମବାସୀଙ୍କର ନାଁ ଯୋଡ଼ା ହୋଇନଥିବା ଜଣାପଡ଼ିଥିଲା। ଏଥିପାଇଁ ଦୁଃଖ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଭାରତୀୟ ନାଗରିକ ହୋଇଥିଲେ ମଧ୍ୟ ଭୋଟ ଦେବାରୁ ବଞ୍ଚିତ ହୋଇଥିବା କହିଛନ୍ତି ଗାଁ ଲୋକେ।
କୌଣସି ଭୋଟର ଆସିନାହାନ୍ତି। ଆମେ 7ଟାରୁ ୱେଟ୍ କରିଛୁ, ରେଡ଼ି ହେଇକି ୱେଟ୍ କରିଛୁ, କୌଣସି ଭୋଟର ଆସିନାହାନ୍ତି।
ନାଇଁ ଆଜ୍ଞା, ଆମର ତ ଏଠି ଗାଁଟା ନାଁ ହଜିଯାଇଛି, ସେଥିପାଇଁ ଆମେ ଭୋଟ ଦେଇପାରୁନୁ। ଆମେ ସବୁ ଯୋଜନାରେ ଭୋଟ ଦେଇ ଆସିଥିଲୁ, କିନ୍ତୁ ଏ ଯୋଜନାରେ ଆମେ ଭୋଟ ଦେଇପାରୁନୁ।
17 ନମ୍ବର ୱାର୍ଡ଼ ଆମର ଧନୁପଙ୍ଗା ବୁଥଟା, ଆମର ଏଇ ଧନୁପଙ୍ଗାର ମାତ୍ର ଜଣଙ୍କର ବି ଏଇଠି ଲିଷ୍ଟ ଆମେ ଭୋଟ ଦେବା ପାଇଁ ଆମର ଲିଷ୍ଟ ଗୋଟେ ନାହିଁ ବୋଲିକି ଆମେ ଏଇ ପଞ୍ଚାୟତ ନିର୍ବାଚନରେ ଭୋଟ ଦେଇପାରୁନୁ ବୋଲି ବହୁତ ଦୁଃଖର ବିଷୟ। ଆମେ ଯାଇକି ପଞ୍ଚାୟତରେ ହଉ, ଆମର ଥାନାରେ ତ ଯାଇଥିଲୁ, ତାପରେ ବ୍ଲକରେ ଯାଇକି ବିଡ଼ିଓଙ୍କୁ ସବୁ ମିଶିକି ଆମେ କୋର୍ଟ ଫୋର୍ଟ କଲୁ। ତଥାପି ମଧ୍ୟ ଆଜି ସୁଦ୍ଧା ଭୋଟ ସେଠି ପଞ୍ଚାୟତ ନିର୍ବାଚନ ପ୍ରଥମ ପର୍ଯ୍ୟାୟ ସରିବା ଗଲାଣି, ଲିଷ୍ଟ ସରକାର ଆମ ପାଖକୁ ପହଞ୍ଚାଇ ପାରିନାହାନ୍ତି। ସେଥିପାଇଁ ଆମ ଗ୍ରାମବାସୀ ସମସ୍ତେ ଦୁଃଖିତ ଭାବରେ ଅଛୁ।